ବିଜେପିର ଭୁବନେଶ୍ୱରର କାର୍ଯ୍ୟାଳୟ, ଅର୍ଥାତ୍ ରାମ ମନ୍ଦିର ପାଖ ରାଜ୍ୟ କାର୍ଯ୍ୟାଳୟରୁ 40 କିଲୋମିଟର ଦୂରରେ କ'ଣ ହେଉଛି, ଏକଥା ରାଜ୍ୟ ନେତୃତ୍ୱଙ୍କୁ ଜଣାଅଛି ନା ନାହିଁ? ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜୟପାଲ ସିଂ ତୋମର ଏକଥା ଜାଣିଛନ୍ତି କି ନାହିଁ ଯେ ନିମାପଡ଼ା ବିଧାନସଭା କ୍ଷେତ୍ରରେ ବିଜେପିର ଦୁଇ ନେତା ମୁହାଁମୁହିଁ ପରିସ୍ଥିତି ଏବଂ ତା ଭିତରୁ ଜଣେ ହେଉଛନ୍ତି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିମାପଡ଼ାରେ ଏବେ ସମୀର ଭାଇନା ବନାମ ପ୍ରଭାତୀ ଅପା, ଇଏ ଯୁଦ୍ଧ ନୂଆ ନୁହେଁ। 2024 ସାଧାରଣ ନିର୍ବାଚନରେ ପ୍ରଭାତୀ ପରିଡ଼ାଙ୍କ ବିଜୟ ପରେ ପ୍ରଭାତୀ ପରିଡ଼ା ସମୀର ଦାସଙ୍କୁ ଭେଟିବା ପାଇଁ ଯାଇଥିଲେ ଏବଂ ସେହି ସମୟରେ ଗୋଟିଏ ଫଟୋ ଭାଇରାଲ ହେଇଥିଲା। ଏହି ଫଟୋ ଭାଇରାଲ ହେବା ପରଠାରୁ ପ୍ରଭାତୀ ଏବଂ ସମୀରଙ୍କ ଭିତରେ ସମ୍ପର୍କ ଏକଦମ ଖଟା। ଯେପର୍ଯ୍ୟନ୍ତ ସମୀର ଦାସ ବିଜୁ ଜନତା ଦଳର ଟିକେଟରୁ ନିର୍ବାଚନ ଲଢୁଥିଲେ, ସେ ପର୍ଯ୍ୟନ୍ତ ପ୍ରଭାତୀ ପରିଡ଼ା ନିମାପଡ଼ାରୁ ବିଜୟୀ ହେଇ ବିଧାନସଭାକୁ ଆସିବା ପାଇଁ ଯେଉଁ ଆଶା ବାନ୍ଧିଥିଲେ, ତାହା କାମ ଦଉନଥିଲା। ଯେତେବେଳେ 2024 ନିର୍ବାଚନ ସମୟରେ ନିମାପଡ଼ା ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିବା ପାଇଁ ବିଜୁ ଜନତା ଦଳ ସମୀର ଦାସଙ୍କୁ ଟିକେଟ ଦେଲା ନାହିଁ ଏବଂ କଂଗ୍ରେସରୁ ଆମଦାନୀ ନେତା ଦିଲ୍ଲୀପଙ୍କୁ ବିଜେଡି ନିମାପଡ଼ାରେ ଲଢ଼ିବା ପାଇଁ ସୁଯୋଗ ଦେଲା, ଠିକ ସେହି ସମୟରେ ସମୀର ଦାସ ନିଜର ବଳ ପ୍ରଦର୍ଶନ କଲେ। ତଥାପି ମଧ୍ୟ ବିଜୁ ଜନତା ଦଳର ସେ ସମୟର ଯୋଉ ନେତା ଥିଲେ ଭିକେ ପାଣ୍ଡିଆନ କିମ୍ବା ଆପଣ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଏମାନଙ୍କ ଉପରେ କୌଣସି ଫରକ ପଡ଼ିଲା ନାହିଁ। ସମୀର ଦାସଙ୍କୁ ଟିକେଟ ମିଳିଲା ନାହିଁ। ସମୀର ଶେଷ ମୁହୂର୍ତ୍ତରେ ବିଜେପିରେ ସାମିଲ ହେଲେ ଏବଂ ପ୍ରଭାତୀ ପରିଡ଼ାଙ୍କୁ ଖୋଲା ସମର୍ଥନ ଦେଲେ। ସମୀରଙ୍କ ସମର୍ଥନରେ ପ୍ରଭାତୀ ପରିଡ଼ାଙ୍କୁ ପାଖାପାଖି 95,000ରୁ ଅଧିକ ଭୋଟ ମିଳିଲା, କିନ୍ତୁ ପ୍ରଭାତୀ ମାତ୍ର 4588 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଥିଲେ। କିନ୍ତୁ ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ଆଗାମୀ ନିର୍ବାଚନରେ ଓଡ଼ିଶାର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା, ସେ ଜିତିବେ ତ? ସମୀର ଦାସଙ୍କର କାଲି ଗୋଟିଏ ବୟାନ ସାମ୍ନାକୁ ଆସିଛି। ଆଗାମୀ ଯେତେବେଳେ ନିର୍ବାଚନ ହବ, ପଞ୍ଚାୟତ ନିର୍ବାଚନ ହବ, ପ୍ରଭାତୀ ପରିଡ଼ା ଯେଉଁମାନଙ୍କୁ ପ୍ରାର୍ଥୀ କରିବେ ସେମାନଙ୍କୁ ଭୋଟ ଦିଆଯିବ ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି ସମୀର ଦାସ। ସମୀର କହୁଛନ୍ତି, ନିମାପଡ଼ା ଗୋପରେ ଏବେ ଲୋକ କହୁଛନ୍ତି ଯେ ସମୀର ନାହିଁ ତ ଖୁସି ନାହିଁ। ଏବଂ ନିର୍ବାଚନ ଜିତି ସାରିବାର 8 ଦିନ ପରେ କୁଆଡେ ପ୍ରଭାତୀ ପରିଡ଼ା ସମୀର ଦାସଙ୍କୁ ଭୁଲି ଯାଇଛନ୍ତି। ଇଏ ଚର୍ଚ୍ଚା ହେଉଛି ଯେ ନିମାପଡ଼ା ଗୋପ ଅଞ୍ଚଳରେ ସମୀରଙ୍କ ଲୋକମାନଙ୍କୁ କାମ ମିଳୁନାହିଁ, ଯୋଉ କଣ୍ଟ୍ରାକ୍ଟରୀ କାମ ମିଳିବା କଥା। ପ୍ରଭାତୀ କୁଆଡେ ବିଜେଡିର ସମର୍ଥକ କହି ସମୀରଙ୍କ ଲୋକମାନଙ୍କୁ ଭିନ୍ନ ଭିନ୍ନ ପ୍ରକାର ଅଡୁଆରେ ପକଉଛନ୍ତି, ଥାନାରେ ଭର୍ତ୍ତି କରୁଛନ୍ତି। ପ୍ରଭାତୀ ଏବଂ ସମୀର ଦାସଙ୍କ ଭିତରେ ଏଇ ଯୋଉ ଯୁଦ୍ଧ ରହିଛି, ଏହା ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଜୁନ 2025 ନିର୍ବାଚନକୁ ବର୍ଷେ ପରେ ସିଧାସଳଖ ମୁହଁ ଖୋଲିଲେ ସମୀର ଦାସ ଏବଂ କହିଲେ ଯେ ନିମାପଡ଼ା ଅଞ୍ଚଳରେ ଗାଣ୍ଡୁଆଏ ମାଟି ବି ପଡ଼ିନି, ପିସି କାରବାର ହଉଛି। ଜବାବ ଦେଲେ ପ୍ରଭାତୀ ପରିଡ଼ା, କହିଲେ ଭଲ ବରିଷ୍ଠ ଲୋକ ରହିଲେ ଦୋଷ ଦୁର୍ବଳତା ବାହାର କଲେ ଆଗକୁ ବଢିବ, ବିକାଶ ଆହୁରି ଆଗକୁ ଯିବ। ଏବଂ ସେ କହିଲେ ଯଦି ଗାଣ୍ଡୁଆଏ ମାଟି ପଡ଼ିନି ତାହେଲେ ପିସି କାରବାର ହେଲା କେମିତି କହି ସମୀର ଦାସଙ୍କ ଆଡ଼କୁ ତେର୍ଛା ବାଣ ମାରିଥିଲେ। ପରବର୍ତ୍ତୀ ସମୟରେ ଗୋଟିଏ ମହୋତ୍ସବର ସଭା ମଞ୍ଚରୁ ସମୀର ଦାସ ନଭେମ୍ବର 25 ତାରିଖ ରାତି 2025ରେ ପୁଣି ବାଣ ମାରିଲେ। ନିମାପଡ଼ା ଅଞ୍ଚଳରେ ପିସି କାରବାର ବଢିଛି ବୋଲି କହିଲେ। ଗୋପ ନିମାପଡ଼ା ରାସ୍ତା ଯୋଉ ମୁଁ କହିଦଉଛି, ନିମାପଡ଼ା ଏବଂ ବଳଙ୍ଗାର ରାସ୍ତାର କ୍ୱାଲିଟିକୁ ନେଇ ପ୍ରଶ୍ନ କଲେ। ପ୍ରଭାତୀ ଆସିବା ପରେ ନିମାପଡ଼ା ଅଞ୍ଚଳରେ ପିସି କାରବାର ବଢୁଥିବା କଥା କହିଲେ। କେବଳ ସେତିକି ନୁହଁ, ଜାନୁଆରୀ ମାସକୁ ପଳେଇ ଆସନ୍ତୁ 2026। ଏଠି କଣ ଘଟଣା ଘଟିଲା ନା ଗୋଟିଏ ଭିଡିଓ ସୋସିଆଲ ମିଡିଆରେ ଆସିଲା ସମୀର ଦାସଙ୍କର। ଲୋକଙ୍କର ଅଭିଯୋଗ ଶୁଣିବା କଥା ସେ କହିଲେ ଏବଂ କୋଉଠି ନା ନିମାପଡ଼ା ବ୍ଲକ ଅଧ୍ୟକ୍ଷକଙ୍କର କ୍ୱାର୍ଟରରେ ସେ ରହିବେ, ଯାହାର ଯୋଉ ଅସୁବିଧା ହଉଛି, ଯୋଉ କାମ ସରକାରୀ ବାବୁମାନେ କରୁନାହାନ୍ତି, ସେ ସବୁ କିଛି ସମୀର ଦାସ ନିଜେ ଶୁଣିବେ ବୋଲି ସିଧାସଳଖ ଭିଡିଓ ଜାରି କଲେ। ଏହାପରେ ଯିଏ ଜିଲ୍ଲା ସଭାପତି ଥିଲେ ବିଜେପିର, ସିଏ ସାମ୍ନାକୁ ଆସିଲେ। ଜିଲ୍ଲା ସଭାପତି କହିଲେ ଯେ ସମୀର ଦାସ ପାର୍ଟି ଲାଇନରେ ନାହାନ୍ତି, ଦେବେନ୍ଦ୍ର ତରାଇ, ସମୀର ଦାସକୁ ଦୁଇ ଦୁଇ ଥର ନୋଟିସ କରାଯାଇଛି, ଏ କଥା ରାଜ୍ୟର ନେତୃତ୍ୱଙ୍କୁ ବି ଜଣେଇ ଦିଆଯାଇଛି।
ସମୀର ବିଜେପିର ଲାଇନରେ ଚାଲୁନାହାନ୍ତି। ଏକଥା କହିଥିଲେ କିଏ ନା ଯିଏ ଜିଲ୍ଲା ସଭାପତି ଅଛନ୍ତି ଦେବେନ୍ଦ୍ର ତରେଇ, ସେ କହିଥିଲେ ଯେ ସମୀର ବିଜେପିର ପାର୍ଟି ଲାଇନରେ ନାହାନ୍ତି ବୋଲି ରାଜ୍ୟ ନେତୃତ୍ୱଙ୍କୁ ଜଣେଇ ଦିଆଯାଇଛି, ଦୁଇ ଦୁଇ ଥର ନୋଟିସ ହେଇଛି। ସମୀର ଦାସ କହିଲେ ନୋଟିସ ମତେ ହେଇନି, ଲୋକ ମତେ ଭଲ ପାଉଛନ୍ତି, ଆମେ 50,000 ଭୋଟ ପ୍ରଭାତୀ ପରିଡ଼ାଙ୍କୁ ଦେଇଥିଲୁ, ପ୍ରଭାତୀ ଲୋକଙ୍କର ପାଖରେ ପହଞ୍ଚି ପାରୁନାହାନ୍ତି, ସେଥିପାଇଁ ମୁଁ ଲୋକଙ୍କର ଦୁଃଖ ଶୁଣିବି, ଜନ ତାଙ୍କର ଯୋଉ ଅସନ୍ତୋଷ ଅଛି, ଯୋଉ ଅସୁବିଧା ଅଛି ତାକୁ ଶୁଣିବି ଏବଂ ରାଜ୍ୟର ନେତୃତ୍ୱଙ୍କୁ, ନେତାମାନଙ୍କୁ, ବିଭାଗୀୟ ଅଧିକାରୀମାନଙ୍କୁ ଜଣେଇକି ଲୋକଙ୍କ ପାଖରେ ବିଭିନ୍ନ ସୁବିଧା ସୁଯୋଗ ଯାହା ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ଯୋଉ ବନ୍ଦୋବସ୍ତ, ଯୋଉ ସୁବିଧା କରିଛନ୍ତି, ତାହା ନିମାପଡ଼ା ଏବଂ ବଳଙ୍ଗା ଗୋପ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି, ଏ କଥା କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଯୋଉ ଲୋକଙ୍କର ଅଭିଯୋଗ ଶୁଣିବା କାର୍ଯ୍ୟକ୍ରମ ଜାରି ରଖିଥିଲେ। ପ୍ରଭାତୀ ପରିଡ଼ା କାଉଣ୍ଟର କରିଥିଲେ। ପ୍ରଭାତୀ ବି ଦୁର୍ବଳ ନୁହନ୍ତି। ପ୍ରଭାତୀ ସଭା ମଞ୍ଚକୁ ଗଲେ, କହିଲେ 25 ବର୍ଷ 24 ବର୍ଷର ସରକାରରେ ଯଦି ନିମାପଡ଼ା ଗୋପ ଅଞ୍ଚଳରେ କାମ ହେଇଥିଲା, ତାହେଲେ ଇଏ ଅଭିଯୋଗ ପତ୍ର ଗୁଡ଼ିକ ମୋ ହାତକୁ କାହିଁକି ଆସୁଛି? ସିଧାସଳଖ କହିଛନ୍ତି। ସେ ବି ଗୋଟିଏ ଯୁକ୍ତିଯୁକ୍ତ କଥା ଯେ ଯଦି ପ୍ରଭାତୀ ଯୋଉ କାଗଜ ଗୁଡ଼ିକ ଧରିଥିଲେ, ଲୋକଙ୍କର ଅଭିଯୋଗ ଥିଲା, ଲୋକଙ୍କର ସମସ୍ୟା ଗୁଡ଼ିକ ଥିଲା ସେ ସମୟରେ, ଇଏ ଜାନୁଆରୀ 2026 କଥା କହୁଛି, ସେ କହିଲେ ଯଦି କାମ ଗୁଡ଼ିକ ହଉଥିଲା, ଲୋକଙ୍କର ଯଦି ସବୁ ସୁବିଧା ସୁଯୋଗ ଅସୁବିଧାର ସମସ୍ୟାର ସମାଧାନ ସମୀର ଦାସ କରୁଥିଲେ, ତାହେଲେ ମାନେ ମୁଁ କହୁଛି ସେ କଥାର ସାରାଂଶ, ତାହେଲେ ସେ କାଗଜ ଗୁଡ଼ିକ ତାଙ୍କ ପାଖକୁ କାହିଁକି ଆସୁଛି? ଏକଥା କହିଥିଲେ ପ୍ରଭାତୀ ପରିଡ଼ା। ଏବେ ଖୋଲାଖୋଲି ଭାବେ ଗତ 2-3 ଦିନ ଧରି ଯାହା ଆମେ ନିମାପଡ଼ା ଏବଂ ଇଏ ଗୋପ ଅଞ୍ଚଳରୁ ଶୁଣୁଥିଲୁ, ସମୀର ଦାସ ବିଭିନ୍ନ ଜାଗାରେ ଯାଇ ବୈଠକ କରୁଥିଲେ, ସଂଗଠନ କରୁଥିଲେ। ପରବର୍ତ୍ତୀ ସମୟରେ ପ୍ରଭାତୀ ମଧ୍ୟ ନିଜର ସଂଗଠନକୁ ମଜବୁତ କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ ଗୋଟିଏ ପରେ ଗୋଟିଏ ବୈଠକ କରୁଥିଲେ। ଗତକାଲି ରାତିରେ ଯୋଉ ବୟାନ ସାମ୍ନାକୁ ଆସିଲା ଗଣମାଧ୍ୟମର, ସମୀର ଖୋଲାଖୋଲି କହୁଛନ୍ତି ପଞ୍ଚାୟତ ନିର୍ବାଚନ ଯେତେବେଳେ ହବ, ପଞ୍ଚାୟତ ନିର୍ବାଚନରେ ଆଉ ପ୍ରଭାତୀ ଯୋଉ ପ୍ରାର୍ଥୀ ଦେବେ ତାଙ୍କୁ ଭୋଟ ମିଳିବନି। ସମୀର ଦାସଙ୍କର ସଂଗଠନ ଭଲ ଅଛି। ପ୍ରଭାତୀ ପରିଡ଼ା ସ୍ୱାଧୀନ ଭାବେ ଯେତେବେଳେ ଠିଆ ହେଇଥିଲେ, ସେତେବେଳେ ପ୍ରଭାତୀ ପରିଡ଼ାଙ୍କୁ 2009 ମସିହାରେ 6000 କେତେ ଖଣ୍ଡ ଭୋଟ ମିଳିଥିଲା। କିନ୍ତୁ ସମୀର ଦାସଙ୍କର ପକେଟ ଭୋଟ ଅଛି, ସମୀର ଭାଇନାଙ୍କର ସଂଗଠନ ଅଛି ଏବଂ ପ୍ରଭାତୀ ଅପାଙ୍କର ସଂଗଠନ ଦୁର୍ବଳ ଅଛି। ଏହାର ଉଦାହରଣ ହେଉଛି ସ୍ୱାଧୀନ ଭାବେ ଲଢନ୍ତୁ କିମ୍ବା ବିଜେପି ଟିକେଟରୁ ଲଢନ୍ତୁ, ଯେପର୍ଯ୍ୟନ୍ତ ସମୀର ଦାସ ନିର୍ବାଚନ ଲଢୁଥିଲେ ସେ ପର୍ଯ୍ୟନ୍ତ ପ୍ରଭାତୀ ପରିଡ଼ା ଯିଏ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସୁଭଦ୍ରା ଯୋଜନାକୁ ନେଇ ଯାହାଙ୍କର ଆପଣ କହିପାରିବେ ପୁରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ତାଙ୍କ ନିର୍ବାଚନ ମଣ୍ଡଳୀରେ ଏବେ ଅଡୁଆ ବଢିଛି। ପ୍ରଭାତୀ ଜିତି ପାରୁନଥିଲେ ସମୀର ଯେପର୍ଯ୍ୟନ୍ତ ନିର୍ବାଚନ ଲଢୁଥିଲେ। ଏବେ ପ୍ରଭାତୀଙ୍କ ପ୍ରାର୍ଥୀଙ୍କୁ ଆଉ ସମର୍ଥନ କରିବେ ନାହିଁ ସମୀର ଦାସ। ନିର୍ବାଚନ ସରିବା 2 ବର୍ଷ ବି ହେଇନି, ରେଜଲ୍ଟ ବାହାରିବା 2 ବର୍ଷ ବି ହେଇନି। ଆପଣ ଦେଖନ୍ତୁ ନିମାପଡ଼ାରେ ସମୀର ଦାସକୁ ଅଟକେଇଲା ଭଳି ତାକତ ପ୍ରଭାତୀ ପରିଡ଼ାଙ୍କର ଅଛି କି ନାହିଁ, ତାହା ଏବେ ବଡ଼ ଆପଣ କହିବେ ପ୍ରଶ୍ନବାଚୀ। ସମୀରଙ୍କର ବିଶାଳ ସଂଗଠନ ଅଛି ଏବଂ ଯେତେବେଳେ ସେ ବିଜେଡିର ନେତୃତ୍ୱଙ୍କ ଉପରେ ଚାପ ପକାଉଥିଲେ ଯେ ମତେ ଟିକେଟ ଦିଅନ୍ତୁ, ସେତେବେଳେ ଆମେ ଦେଖିଛୁ ଯେ ଖୋଲା ମଞ୍ଚରେ କେତେ ସଂଖ୍ୟକ ସମର୍ଥକ ସମୀରଙ୍କ ସହିତ ରହିଥିଲେ। ସମୀର କହୁଛନ୍ତି କୁଆଡ଼େ ଗାଁରେ ଲୋକମାନେ, ବୁଢ଼ୀ ମାଉସୀ ମାନେ ତାଙ୍କୁ କୁଣ୍ଢେଇ ପକାଉଛନ୍ତି, ସେମାନେ ଚାହାନ୍ତି ଟିକେ ସମୀରଙ୍କୁ ଦେଖିବା ପାଇଁ। ସମୀର ନାହିଁ ତ ଖୁସି ନାହିଁ ବୋଲି କୁଆଡ଼େ ନିମାପଡ଼ା ଗୋପ ଅଞ୍ଚଳରେ ଚର୍ଚ୍ଚା ହେଉଛି। ୟାରି ଭିତରେ ପ୍ରଭାତୀ ପରିଡ଼ା କରିବେ କଣ? ଯୋଉ ସମୀର ଭାଇନାଙ୍କର ସାହାଯ୍ୟରେ ପ୍ରଭାତୀ ଅପା ନିମାପଡ଼ାରେ ନିର୍ବାଚନ ଜିତିଥିଲେ, ନିର୍ବାଚନ ଜିତି ସାରିବା ପରେ ଯେତେବେଳେ ସମୀର ଦାସଙ୍କୁ ଭେଟିବା ପାଇଁ ଯାଇଥିଲେ, ହାତ ଯୋଡ଼ି ମୁଣ୍ଡିଆ ମାରୁଛନ୍ତି, ସେହି ସମୟର ଫଟୋ ଭାଇରାଲ ହେଇଗଲା। ପ୍ରଭାତୀ କହିଲେ ଏ ଫଟୋ କାହିଁକି ଭାଇରାଲ ହେଲା? କୁହାଯାଉଛି ସମୀରଙ୍କର ପାଖ ଲୋକ ଏ ଫଟୋ ଭାଇରାଲ କରିଛନ୍ତି। ଏ ଫଟୋ କାହିଁକି ଭାଇରାଲ ହେଲା, ଯାହାଫଳରେ କି ପ୍ରଭାତୀଙ୍କର ଇମେଜ ଖରାପ ହେଲା। ସେବେଠୁ ପ୍ରଭାତୀ ଏବଂ ସମୀରଙ୍କ ଭିତରେ ସମ୍ପର୍କ ଖରାପ ଏବଂ ରାଜ୍ୟ ନେତୃତ୍ୱ କଣ ଏହାର ନିଷ୍ପତ୍ତି ନେବେ? କାରଣ ଦୁଇ ଦୁଇ ଥର ଆପଣଙ୍କର ଯିଏ ଜିଲ୍ଲା ସଭାପତି ଅଛନ୍ତି ସେ କହୁଛନ୍ତି ନୋଟିସ ଯାଇଛି, ରାଜ୍ୟ ନେତୃତ୍ୱଙ୍କୁ ଜଣେଇ ଦିଆଯାଇଛି, ଗଣମାଧ୍ୟମ ଖବର କରୁଛି ପ୍ରଭାତୀ ପରିଡ଼ା ଏବଂ ସମୀର ଦାସଙ୍କ ଭିତରେ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ଭିତରେ ଗୋଷ୍ଠୀ କନ୍ଦଳ ଜଣାପଡୁଛି। ସମୀର ଦାସ ପିସି କାରବାରର ଅଭିଯୋଗ ଆଣୁଛନ୍ତି। ସମୀର ଦାସ ଏକଥା କହୁଛନ୍ତି ଯେ ତାଙ୍କ ଲୋକଙ୍କୁ ଜାଣି ଜାଣି ସମ୍ଭବତଃ ପ୍ରଭାତୀ ପରିଡ଼ା ହଇରାଣ କରୁଛନ୍ତି ଏବଂ ଏବେ ଖୋଲାଖୋଲି କହିସାରିଲେଣି ପ୍ରଭାତୀ ପଞ୍ଚାୟତ ନିର୍ବାଚନରେ ଯାହାଙ୍କୁ ପ୍ରାର୍ଥୀ ଦେବେ ତାଙ୍କୁ ସମୀର ଏବଂ ତାଙ୍କର ଯୋଉ ଭୋଟର ବା ସମର୍ଥକ ଅଛନ୍ତି ସେମାନେ ସାହାଯ୍ୟ କରିବେ ନାହିଁ। ବଡ଼ ପ୍ରଶ୍ନ ଯେ ଭୁବନେଶ୍ୱରରୁ ରାଜ୍ୟ କାର୍ଯ୍ୟାଳୟରୁ 30-40 କିଲୋମିଟର ଦୂରରେ ପୁରୀର ଇଏ ନିମାପଡ଼ାରେ ଯୋଉ ଘଟଣା ଘଟୁଛି, ଯେମିତି ବିଜେପିର ଉପମୁଖ୍ୟମନ୍ତ୍ରୀଙ୍କୁ ଚେକ୍ ପକେଇ ସାରିଲେଣି ଆଉ ଜଣେ ବିଜେଡିରୁ ଆମଦାନୀ ହୋଇଥିବା ନେତା ସମୀର ଦାସ, ୟାକୁ ନେଇ ରାଜ୍ୟ ନେତୃତ୍ୱ କରୁଛି କଣ? ସମୀର ଦାସ ପ୍ରଭାତୀ ପରିଡ଼ାଙ୍କର ଇଏ ଦ୍ୱନ୍ଦ୍ୱ, ଇଏ ଲଢ଼େଇକୁ ସମାଧାନ କରିବା ପାଇଁ ମନମୋହନ ସାମଲ, ମୋହନ ମାଝୀ ଏବଂ ବିଜେପିର ଯେଉଁ ନେତୃବୃନ୍ଦ ମାନେ ରହିଛନ୍ତି, ସେମାନେ କରୁଛନ୍ତି କଣ? ବଡ଼ ପ୍ରଶ୍ନ ଯେ ପ୍ରଭାତୀ ପରିଡ଼ା ହେଉଛନ୍ତି, ଯାହା ଆଲୋଚନା କରାଯାଏ, ଇଏ ହେଉଛନ୍ତି ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର ନେତା। ସମୀର ଦାସଙ୍କର ନିଜସ୍ୱ ଶକ୍ତି ଅଛି, ସଂଗଠନ ଅଛି। ସମୀର ଯଦି ବିଜେପିରୁ ବାହାରି ବି ଯାଆନ୍ତି, ସ୍ୱାଧୀନ ଭାବେ ବି ଯଦି ନିର୍ବାଚନ ଲଢ଼ନ୍ତି 2029ରେ, ପ୍ରଭାତୀଙ୍କ ପାଇଁ ଅଡୁଆ ହେଇପାରେ। ଏବେ ସମୟ ଅଛି, ବିଜେପିର ଶୀର୍ଷ ନେତୃତ୍ୱ ଚାହିଁଲେ, ବିଜୟପାଲ ସିଂ ତୋମର ଚାହିଁଲେ କିମ୍ବା ମନମୋହନ ସାମଲ ଚାହିଁଲେ, ମୋହନ ମାଝୀ ଚାହିଁଲେ, ପ୍ରଭାତୀ ପରିଡ଼ା ଏବଂ ସମୀର ଦାସଙ୍କୁ ବସେଇ ରାଜ୍ୟ କାର୍ଯ୍ୟାଳୟରେ ବୈଠକ କରି ଏ ବିବାଦର ସମାଧାନ କରିପାରନ୍ତି। ଯଦି ଏ ବିବାଦ ଆଗକୁ ବଢ଼ିଲା, ତାହେଲେ ପଞ୍ଚାୟତ ନିର୍ବାଚନରେ ନିମାପଡ଼ା ଗୋପ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଅସୁବିଧାରେ ପଡ଼ିପାରେ। ପ୍ରଭାତୀଙ୍କର ଯେଉଁ ସମର୍ଥିତ ପ୍ରାର୍ଥୀମାନେ ରହିବେ, ସେମାନେ ଅଡୁଆରେ ପଡ଼ିପାରନ୍ତି, କାରଣ ଖୋଲାଖୋଲି ବିଦ୍ରୋହ ପାଇଁ ଘୋଷଣା କରିସାରିଛନ୍ତି ସମୀର ଦାସ, ସମୀର ଭାଇନା। ସମୀର ଭାଇନାଙ୍କୁ ଅଟକେଇବାର ତାକତ, ସମୀର ଭାଇନାଙ୍କୁ ରୋକିବାର କାପାସିଟି ଭାରତୀୟ ଜନତା ପାର୍ଟିର ଶୀର୍ଷ ରାଜ୍ୟର ନେତୃତ୍ୱ ଏବଂ ପ୍ରଭାତୀ ପରିଡ଼ାଙ୍କ ପାଖରେ ଅଛି କି ନାହିଁ, ତାହା ଆଗାମୀ ସମୟ କହିବ।